ଅକ୍ଷୟ ତୃତୀୟା ଯିବାର 2 ମାସ ହେଲାଣି। ଚାଷୀ ଭାଇ କ୍ଷେତରେ ଅଖି ଅନୁକୂଳ କରି ମୌସୁମୀକୁ ଅପେକ୍ଷା କରି ରହିଲେ, ଆଉ ଶେଷରେ ରାଜ୍ୟରେ ପ୍ରବେଶ କଲା ମୌସୁମୀ। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ମାତ୍ର ଗାୟବ ବର୍ଷା। କେତେବେଳେ ଅଜାଡ଼ି ଦେଉଛି ତ କେତେବେଳେ ପୁରା ଚୁପ୍ ବସି ପଡୁଛି। ଭଲ ଭାବେ ବର୍ଷା ହୋଇଥିଲେ ଚାଷ କାର୍ଯ୍ୟ ଆରମ୍ଭ ହୁଅନ୍ତାଣି, ମାତ୍ର ଠିକ୍ ଭାବେ ବର୍ଷା ନ ହେବାରୁ ଚାଷ ଜମି ଫାଟି ଆଁ କଲାଣି। ସ୍ୱାଭାବିକ ବର୍ଷା ନହେଲେ କେମିତି ହେବ ଚାଷ କାର୍ଯ୍ୟ, କେମିତି ଚଳିବେ ଚାଷୀ ପରିବାର, ସେହି ଚିନ୍ତାରେ ଚାଷୀ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସୁଛି ମୌସୁମୀର ଉଭାନ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ଉପକୂଳ ଅଞ୍ଚଳର ଖରିଫ ଧାନ ଫସଲର ସମସ୍ୟାକୁ ନେଇ।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ପ୍ରାୟ 70% ଲୋକେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭରଶୀଳ। ଏଥିରେ ବର୍ଷଯାକ ଚଳିଥାଏ ଚାଷୀ ପରିବାର। ଧାନ ଚାଷ ପାଇଁ ଜଳସେଚନର ଆବଶ୍ୟକତା ରହିଛି। ଅଧିକାଂଶ ଚାଷୀ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରିଥାନ୍ତି। ଅକ୍ଷି ତୃତୀୟାଠାରୁ ଅକ୍ଷିମୁଠି ଅନୁକୂଳ ପରେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ମୌସୁମୀର ପ୍ରଥମ ବର୍ଷାରେ ତଳି ଘେରା ପ୍ରସ୍ତୁତ କରି ଖରିଫ ଧାନ ଚାଷର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଥାନ୍ତି ଚାଷୀ। ମାତ୍ର ମୌସୁମୀ ବିଳମ୍ବରେ ଆସି ଚାଷୀଙ୍କ ସବୁ ଗଣିତକୁ ଏପାଖ ସେପାଖ କରିଦେଲା। ବିଳମ୍ବରେ ତ ଆସିଲା, ତା ସହିତ ଆରମ୍ଭ କରିଦେଲା ଲୁଚକାଳି ଖେଳ। ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ ଟିକେ ଭଲ ବର୍ଷା ହେଲା ନାହିଁ। ବର୍ଷାର ପରିମାଣ କମ୍ ଯୋଗୁଁ ଚାଷ ଜମିରେ ଖୁବ୍ କମ୍ ଲଙ୍ଗଳ ବାଜିଛି। ଚାଷୀ ଭାଇ ଘରେ ବିହନ ରଖି ଜମିରେ ଖତ ମାଟି ପକାଇ ସାରିଲାଣି। ବର୍ଷା ଅଭାବରୁ ଚଳିତ ବର୍ଷ ଚାଷ କାର୍ଯ୍ୟ ପଛେଇ ଯାଇଛି। ଫଳରେ ଚାଷୀକୂଳ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ମୌସୁମୀ ଆସିଲା, ଡିକ୍ଲେୟାର ହେଲା ମୌସୁମୀ ଆସିବ, କିନ୍ତୁ ବର୍ଷା ନାହିଁ। ବାଦଲ ଦେଖାଯାଉଛି କିନ୍ତୁ ବର୍ଷା ହେଉନି। ଇଏ ଯେଉଁ ଆଷାଢ଼ ମାସ, ଯେଉଁ ମୁଣ୍ଡଫଟା ଖରା ଆପଣମାନେ ଅନୁଭବ କରୁଛନ୍ତି, ତେଣୁ ତ ବର୍ଷା ନାହିଁ, ଆଉ ଚାଷ କେମିତି ହେବ? ବିହନ ତ ଏପର୍ଯ୍ୟନ୍ତ ଘରୁ ବାହାରିଲାନି।
ମରୁଡ଼ି ଦେଖିଛୁ, ଅନାବୃଷ୍ଟି ଦେଖିଛୁ, ଲୋକେ ସୁଆଁ ଝାଡ଼ିକିରି ଯାଉ କରିକିରି ଖାଇଛନ୍ତି। ଏ ବର୍ଷ ତ ଫସଲ ଯେ ଯାହା ହେଇଥିଲା ବର୍ଷାରେ ସବୁ ଗଜା ହେଇକିରି ବିଲରେ ଅଧେ ରହିଲା, ଅଧେ ଚାଷୀ ଆଣିବୁ। ଆଉ ବିଲବାଡ଼ି ହେଇନି, ବର୍ଷା ଯଦି ହେବ ତାହେଲେ ତଳି ପଡ଼ିବ।
ହଜାର ହଜାର ହେକ୍ଟରର ଚାଷ ଜମି ଏବେ ପଡ଼ିଆ ପଡ଼ି ସେଥିରେ ଗୋରୁ ମଇଁଷି ଚରିବା ଦେଖିବାକୁ ମିଳିଲାଣି। ଆଗାମୀ ଦିନକୁ ଯଦି ମୌସୁମୀ ବର୍ଷା ଠିକ୍ ଭାବରେ ନ ହୁଏ, ତେବେ ଚଳିତ ବର୍ଷ ଚାଷ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେବା ପାଇଁ ଚାଷୀମାନେ ଏବେଠାରୁ ଆଶଙ୍କା କଲେଣି।
ବର୍ଷା କେଉଁଠି ମେଞ୍ଚାଏ ହେଉଛି ତ ଆଉ କେଉଁଠି କେଞ୍ଚାଏ। କାକଟପୁର ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଚାଷ ଜମିରେ ଗାଈ ମଇଁଷି ଚରୁଛନ୍ତି। ମୁଣ୍ଡଫଟା ଖରାରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଗାଁ ଗହଳିରେ ଜଳାଶୟଗୁଡ଼ିକ ଶୁଖିଗଲାଣି। ଚାଷ ଜମି ସବୁ ଫାଟି ଆଁ କଲାଣି। ଅଦିନିଆ ବର୍ଷା ଯୋଗୁଁ ଗତଥରର ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଚାଷୀ ଅନେକ କ୍ଷତି ସହିଥିଲେ। ଚଳିତ ଖରିଫ ଋତୁରେ ଧାନ ଚାଷ କରି କିଛି ଧାନ ଅମଳ କରିବାର ଆଶା ରଖିଥିଲେ ଚାଷୀ। ମୌସୁମୀର ଲୁଚକାଳି ଖେଳ ଏବେ ଚାଷ କାର୍ଯ୍ୟକୁ ଉଜାଡ଼ିବାର ଆଶଙ୍କା ଉପୁଜିଲାଣି। କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକରେ ଗତବର୍ଷ ଜୁନ୍ରେ 250 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ମେ ଏବଂ ଜୁନ୍ରେ କାଁ ଭାଁ ବର୍ଷା ହେଉଛି। ବର୍ଷା ଅଭାବରୁ ମହାନଦୀ ଶୁଖିଲା ପଡ଼ିଛି। ଚାଷ ଜମିରେ ଜଳସେଚନ ପାଇଁ ଅସ୍ତରଙ୍ଗ ଏବଂ କାକଟପୁରର କେତେକ ଅଞ୍ଚଳରେ କେନାଲ ଯାଇଥିଲା। ମାତ୍ର ଏବର୍ଷ କେନାଲରେ ପାଣି ଆସିବାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ବର୍ଷା ଜଳ ଏବଂ କେନାଲ ପାଣି ଉପରେ ଭରସା ରହୁନାହିଁ। ଏବର୍ଷ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
ଗତ ବର୍ଷ ଯେଉଁ ଧାନ ହେଇଥିଲା ସବୁ ସଢ଼ି ଯାଇଥିଲା, ବର୍ଷା ପାଣିରେ ସବୁ ଭିଜି ଯାଇଥିଲା, ସବୁ ନଷ୍ଟ ହୋଇଯାଇଥିଲା। ସେ ଚାଷରେ କ'ଣ ଚାଷୀ ବହୁତ ପଇସା ଖର୍ଚ୍ଚ କରି ହତାଶ ହୋଇଥିଲେ, ସେଥିରେ କୌଣସି ମୂଲ୍ୟ ପାଇନଥିଲେ। ଏବେ ମଧ୍ୟ ଆଶା ରଖିଥିଲେ ଆଗାମୀ ବର୍ଷରେ ଫସଲ କରି କିଛି ଉପକୃତ ହେବେ ବୋଲି, କିନ୍ତୁ ସେ ଜିନିଷ ଚାଷୀଙ୍କ ହାତକୁ ଆସିଲା ଲାଗୁନି।
ବର୍ଷା ତ ଜୁନ୍ ମାସ ଶେଷ ହେଲା, ବର୍ଷା ଦେଖା ନାହିଁ। ଆଉ ବର୍ଷା ହେବ ବୋଲି କ'ଣ ସମ୍ଭାବନା? ଆଉ ତ ଚାଷୀ ହତାଶ, ବିଲ ବାଡ଼ି ତଳିମୁଣ୍ଡା ଫଳିମୁଣ୍ଡା କୌଣସି ଚାଷ ହେବାର ପ୍ରଶ୍ନ ଉଠୁନି।
ମୌସୁମୀ ଆସିଲା, ମୌସୁମୀ ଉଭାନ।
ଚାଷୀ ଆର ବର୍ଷ ଚାଷ କରିଥିଲେ ଚତୁର୍ମାସ ଚାଷ, ସେଥିରେ ତ ଲସ୍ ହେଇ ଚାଷୀ ଧାନ ଆଣିନାହାନ୍ତି। ତା ପରବର୍ତ୍ତୀ ଯେଉଁ ଖରା ହେଲାଣି, ଏ ଆମ ତଳି ତ ପଡ଼ି ସାରନ୍ତାଣି, 15 ଦିନ 20 ଦିନ ଆଗରୁ ତଳି ପଡ଼ି ସାରନ୍ତାଣି। ମୌସୁମୀ ନାହିଁ, ଚାଷ ତଳି ଏପର୍ଯ୍ୟନ୍ତ ପଡ଼ିନି, ବିଲ ବି ଧରା ହେଇପାରୁନି, ଶୁଖିଲା ହଳ ହେଇପାରୁନି, ଆଉ ବର୍ଷା ଫାଟୁଛି ବିଲ। ଏ ବର୍ଷ ଚାଷ କାହିଁକି କେମିତି ଲାଗୁଛି, ଚାଷ ବି ହେଲା ଭଳିଆ ଲାଗୁନି। କାରଣ ମୌସୁମୀ ଆସିଲେ ଚାଷ କରିବା, ଆଉ ବର୍ଷା ନହେଲେ ଚାଷ କ'ଣ ହେବ?
ସରକାର କିଭଳି ଭାବରେ ଚାଷୀମାନଙ୍କୁ ସହଯୋଗ କରିବେ ଏବଂ ଚାଷ କାର୍ଯ୍ୟ ପାଇଁ ଜଳସେଚନର ବ୍ୟବସ୍ଥା କରିବେ, ତା ଉପରେ ରହିଛି ସବୁ ଚାଷୀ ଭାଇଙ୍କ ନଜର। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।